ବାଇଆ କ'ଣ ହେଇଛି ସବୁ? ମାମା ପୁରା ଦେଖିକି ଆଶ୍ଚର୍ଯ୍ୟ। ହଁ।
ଠିକ ଦେ, ଠିକ। ହଁ।
ଏ ରେଡ଼ି। ପଚାରିଲୁ ମାଆକୁ, ମା, ତମ ଭିତରେ ଏତେ କଳା ଅଛି? ହଁ, ଏତେ ଗୁଣର ଅଧିକାରୀ।
ଏଇ ଏପଟକା, ଏପଟକା। ଆରେ ଏପଟକୁ ଆସ, ଏଇଠି ଗୋଟେ।
ହେ, ବଢ଼ିଆ ହେଇଛି।
ସେଇ ଥାଉ, ଏଇଠିକା।
ସକାଳେ ସମୟ ହଉନି ବୋଲି ସବୁ ରାତିରେ ଆଜି କରିଦେଇଛ ନା?
ସେଟା ନାଇଁ, ଅଟା ଆଣେ, ଅଟା, ଅଟା।
ହଁ ବା।
ଏଇଠି ବସ।
ଭଲ କରିଛ।
ଏଇଠି ବ, ଏଇଠି ବ।
ଇଏ ଯେତେବେଳେ ଥିବ, ଯେତେବେଳେ ବାଇଆ ଜମା କରେଇଦବନି।
ଏ ଆସିବା ଆଗରୁ ବା କହିଲେ, ସେ ଆସିବା ଆଗରୁ।
ହଁ, କରିଦବା, ନହେଲେ ସେ ଆସିଲା ମାନେ ସବୁ ଅସୁବିଧା ହବ। ମୁଁ ସେଇଆ କହୁଛି, ତ ଗଲା ଘରକୁ ଆଉ ପାଟି କାହିଁକି ଏଡ଼େ ଜୋରେ ଚିଲେଇଲା? ଦେଖିଲା ବେଳକୁ ଏଇଆକୁ ଦେଖିକି ସେ ପୁରା ଖୁସି ହେଇଯାଇଛି। ଆଉ ଧୀରେ ଧୀରେ ବାବା, ଧୀରେ। ବଢ଼ିଆ ହେଇଛି। କିଛି ହାତ ମାରିବୁନି, କିଛି କରିବୁନି। ପୁରା ପ୍ରି ଦିୱାଲି ସେଲିବ୍ରେସନ୍ ନା କ'ଣ? ତ ବାବା ସବୁ ରେଡ଼ି କରିଦେଇଛନ୍ତି। ହାପି ଦିୱାଲି ହେଲା।
ଗୋଳି ଯାଉଛି କାଇଁ? ଉଠିଯା, ଉଠିଯା, ହସଲା।
ବାସ୍, ବାବା ଏପଟେ ଲିଚୁ ଲଗେଇଦେବେ ଆଉ ମା ତ ଏପଟେ ସବୁ ରେଡ଼ି କରିଦେଲେ। ଗୋଟେ ଜୋରଦାରିଆ ଦିୱାଲି ହେବ ଏଥର। ଆଉ ଟିକେ ବୋଉକୁ ଟିକେ ଭଲକି ସଜ କରିଦେବା ଏଥର, ହେଲା? ଗୋଟେ ଭଲ ଇଏ କରିକି।
ଲଗେଇଦି, ଆସି କରିବା, ଆଇଠି କରିବା, ଉଠି।
ବହୁତ ବଢ଼ିଆ ହେଇଛି ନା ରଙ୍ଗୋଲି? ମାନେ ମୋତେ ତ ବହୁତ ଭଲ ଲାଗିଲା। ମୁଁ ଦେଖିକି ଏକଦମ ଖୁସି ହେଇଗଲି। ଏବେ ଜଷ୍ଟ ଆସି ଲ୍ୟାବ୍ରୁ ମୁଁ ପହଞ୍ଚୁଛି। ପହଞ୍ଚିଲା ପରେ ଦେଖିଲା ବେଳକୁ ଓଝାକୁ ଆଉ ମୋ ବୋଉ ପୁରା ଲାଗି ପଡ଼ିଛନ୍ତି କାମରେ। ତ ଏମିତି ରଙ୍ଗୋଲି ମୁଁ କେବେ ବି ବନେଇ ପାରେନି। ତ ଦେଖିକି ପୁରା ଏକଦମ ଅଲଗା ପ୍ରକାର ଖୁସି ଲାଗୁଛି। ତ ସେ ଦିୱାଲି ପାଇଁ ଅଲରେଡ଼ି ବୋଉ ଆଉ ଓଝା ପୁରା ଏକଦମ ପ୍ରି ସେଲିବ୍ରେସନ୍, ଯେଉଁଟା କୁହନ୍ତି ପ୍ରି ପ୍ରିପାରେସନ୍ ସେଲିବ୍ରେସନ୍ର, ଅଲରେଡ଼ି ସେ ଲାଗି ପଡ଼ିଛନ୍ତି। ତ ଲିଚୁ ଫିଚୁ ବି ଇଏ ନେଇ ଆସିଛନ୍ତି। କାଲି ବାକି ଲଗା ଲାଗି କ'ଣ କାଲି କରିବେ। ଆଉ ମର୍ଣ୍ଣିଂ ସମୟରେ ତ ବହୁତ ସାରା କାମ ରହୁଛି। ଆଜିର ସ୍କୁଲ, ମୋର ଲ୍ୟାବ୍, ଯେଉଁଟାକି ମର୍ଣ୍ଣିଂରେ କରିବା ସମ୍ଭବ ନୁହେଁ। ସେଥିପାଇଁ ବୋଉ ଆମର ରାତିରେ ସବୁ କରି ପକାଉଛନ୍ତି। ଦେଖିକି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ବୋଉଙ୍କ ଦେହ ବି ଟିକେ ଏବେ ଭଲ ଅଛି ଆଗ ଅପେକ୍ଷା। ଏମିତି ଦେଖିଲେ ମୋତେ ପୁରା ଦିଲ ଏକଦମ ବହୁତ ଖୁସି ବୋଉଙ୍କୁ। ଆଉ ଏମିତି ଗୁମସୁମ ଉଦାସ ଦେଖିଲେ ଭାଇ, ମୋ ଛାତି ପୁରା ସମ୍ଭାଳି ହେବନି ଆଉ। ହଁ, ଶୁଣ, ସେଠିକି ଯାଆନି, ସେଠିକି ଯାଆନି, ତା ଉପରେ ପଡ଼ିବ ସେ। ଏଠିକି ଆଣ। ଦେଖିବା ବାବା ସବୁ କ'ଣ କ'ଣ କଲର୍ ଆଣିଛନ୍ତି ଦେଖିବା। ଗ୍ରୀନ୍, ପିଙ୍କ, ଗୋଟେ ଛିନଛତ୍ରିଆ କଲର୍ ସବୁ ଆଣିଛନ୍ତି। ବଢ଼ିଆ ହେଇଛି ନା? ଲଙ୍ଗ କଲର୍।
ନାଇଁ, ସିଏ ଖୋଲା ହବନି, ସିଏ ଖୋଲା ହବନି। ଇଏ ରହିବ ପଞ୍ଚୁକୁ।
ମାଷ୍ଟର ଲୋକଟା ଆଉ ବସିକି କରୁଛି ବସିକି। ଇଏ ମହାରାଣୀ ଆମର କରୁଛନ୍ତି।
ହଁ, ଆଉ ତମେ ରାଣୀକୁ ରଖିଥାଅ, ଆଉ ଠାକୁରାଣୀ କରିଦେଇଛ, ଆଉ କହୁଛ ମହାରାଣୀ। ଦେଖ, ମୁଁ ତାଙ୍କୁ କହିନି ବୋଲି ବୋଉ ପୁରା ଆସି ମୁହଁ ଭିତରେ ଦେଖୁଛନ୍ତି। ବାବା, ବାବା, ଏପଟେ ଦେଖିଲୁ କେତେ ବଢ଼ିଆ ହେଇଛି। ତ ବାବା କରିଛନ୍ତି, ଦେଖିଲୁ, ଭଲ ହେଇନି ବାବା?
ହଲୁଛି, ପଡ଼ିବ ନଉଠି।
କାଲି
ଦେଖେ ବାବା, ବାବା, ଏପଟେ ଦେଖିଲୁ କେତେ ବଢ଼ିଆ ହେଇଛି। ଦେଖିଲୁ, ବାବା କରିଛନ୍ତି, ବଢ଼ିଆ ହେଇନି? ହୁଁ। ବାବା, ବାବାକୁ thank you କହିଲୁ ନା? ଏତେ ବଢ଼ିଆ କରିଛନ୍ତି।
Good morning. ତ ସକାଳ ହେଇଯାଇଛି, ସମସ୍ତେ କାମରେ ବ୍ୟସ୍ତ। ବୋଉ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଝାଡ଼ୁ ମାରିବେ ବୋଲି ସେ ଝାଡ଼ୁଟାକୁ ସଜ କରୁଛନ୍ତି। ଘରେ ଯେହେତୁ ପ୍ରବଳ କାମ ଲାଗିଛି ବର୍ତ୍ତମାନ, ତ ମୁଁ ଏଠି ମୋ କାମରେ ବ୍ୟସ୍ତ। ତ ମୁଁ ରୋଷେଇଟା ସାରି ଦେଇକି ହିଁ ଲ୍ୟାବ୍କୁ ଯିବି। ତ ବୋଉ ସେପଟେ ବାହାର କାମ ସବୁ କରିଦେଉଛନ୍ତି, ତ ମୁଁ ଏପଟେ ଭିତର କାମ ସବୁ ରେଡ଼ି ରୁଡ଼ା କରିଦେଇକି ତାପରେ ଲ୍ୟାବ୍ ବାହାରି ଯିବି। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ରୋଷେଇରେ ମୋର ଆଜି ପୋଟଳ ଆଳୁ କଷା ଆଉ ଭାତ। ଏପଟେ ମସଲା ରେଡ଼ି କରୁଛି କଷିବା ପାଇଁ, ଆଉ ଡାଲିଟାକୁ ଧୋଇ ଧାଇ ଦେଇକି ପ୍ରେସରରେ ରେଡ଼ି କରିଦେଇଛି, ଖାଲି ସିଟି ଦେବି। ଟିକେ ଯେମିତି ଦେହ ଟିକେ ଭଲ ହେଇଯାଇଛି, କାମରେ ଲାଗି ପଡ଼ିଲେ। ଆଉ ବୋଉ ଏପଟେ ଏକା ଝାଡ଼ୁ ଫାଡ଼ୁ କରୁଛନ୍ତି, ତ ମୁଁ ସେପଟେ ମସଲା ଯୋଗାଡ଼ ଦେଇକି ଏପଟେ ବୋଉ ପାଖକୁ ପଳେଇ ଆସିଛି ଟିକେ କାମରେ ସାହାଯ୍ୟ କରିଦେବା ପାଇଁ। ହଁ, ପଚାରୁନି ପଚାରୁନି, ଯେଉଁ ଆଣ୍ଠୁ ଗଣ୍ଠି ବିନ୍ଧା ହେଲେ ସ୍ମେଲ୍ କ'ଣ କମ୍ ଖରାପ କିଲୋ ପୁରା ମାନେ।
ଦ୍ୱାରା ହେଉଛି ଦୁର୍ଗନ୍ଧ।
ଗୋଡ଼ ବିନ୍ଧେଇ ସେଇଆକୁ ବାଟିକି ପାଣି ପିଇବ। ପୋଟଳ ମୋର କଷା ହେଇଗଲା, ଖାଲି ପାଣି ଦେଇଦେବା ଏବେ। ତାପରେ ମୋର ଡାଲି ମୋର ସିଟି ଦିଆ ହେଇଯାଇଛି, ଖାଲି ବଘରା ହେବ। ତୁ କ'ଣ କରୁଛୁ କିଲୋ? ପାଣି ଦେଉଛୁ ଗଛରେ? ହଉ ହଉ ହଉ, ଦେଇଦେ ଦେଇଦେ ଦେଇଦେ। ସକାଳୁ ସକାଳୁ ସମସ୍ତେ କାମରେ ଲାଗିଯାଇଛନ୍ତି ନା, ମା, ବାବା, ମାମା, ଆଦି ନାଇଁ। ହଉ ହଉ ହଉ, ଦେ। ହଁ ହଁ ହଁ, ବାବା ଚାଲିଲି। ସବୁ ରୋଷେଇବାସ ସରିଗଲା, ଚାଲ ଏବେ ଲ୍ୟାବକୁ ବାହାରି ଯିବା। କହିବୁନି କିଛି। ଆପଣମାନଙ୍କୁ ଦିୱାଲିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆରାମସେ ପୁରା ଦିୱାଲିକୁ ଏନ୍ଜୟ କରନ୍ତୁ ବହୁତ ବଢ଼ିଆ ସେ। ହଁ, ବି କେୟାରଫୁଲ୍, ବାଣ ଫାଣ ଟିକେ ଦେଖି ଚାହିଁକି ଫୁଟେଇବେ। ବାକି ଯାହା ରଙ୍ଗୋଲି ଫଙ୍ଗୋଲି ମସ୍ତ କି ଘରେ ବନାନ୍ତୁ, ଆଉ ପିଠାପଣା ଖିଆ ପିଆ ସବୁ ବୋବାଲ କି କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଆଡ଼ଭାନ୍ସ ହାପି ଦିୱାଲି। ପୁଣି ଦେଖା ହେବ ଦିୱାଲି ଦିନ ଆପଣମାନଙ୍କ ସହିତ। Tata, bye bye.